ବର୍ଷା ପାଣିରେ ବୁଡୁଛି ରାଇସୁଆଁ ଛକ। ସର୍ଭିସ ରାସ୍ତା ଖାଲ ଢିପରେ ଭର୍ତ୍ତି, ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ରାଇସୁଆଁ ଓଭରବ୍ରିଜ୍ ତଳ ଛକ ଏବଂ ସର୍ଭିସ ରୋଡର ଦୁର୍ଦ୍ଦଶା ନ କହିବା ଭଲ। ଏହି ଓଭରବ୍ରିଜ୍ ତଳ ଛକ ଏ ଅଞ୍ଚଳରେ ପ୍ରମୁଖ ସ୍ଥାନ। ଏଇଠାରେ ଦୁଇଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରିଥିବା ବେଳେ ଚାରିଦିଗରେ ଚାରୋଟି ସର୍ଭିସ ରୋଡ ରହିଛି। ଏଠାରେ ଦୋକାନ ବଜାର ସାଙ୍ଗକୁ ବ୍ୟାଙ୍କ, କଲେଜ, ପେଟ୍ରୋଲ ପମ୍ପ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଥାନା, ଡାକ୍ତରଖାନା, ଶିଶୁ ମନ୍ଦିର, ବିଦ୍ୟାଳୟ, ବସ୍ ରହଣି ସ୍ଥଳ ଆଦି ବିଭିନ୍ନ ପ୍ରକାର ରହିଥିବାରୁ ଉକ୍ତ ସ୍ଥାନଟି ସଦାସର୍ବଦା ବ୍ୟସ୍ତବହୁଳ ଭାବେ ପରିଚିତ। କିନ୍ତୁ 20 ନମ୍ବର ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷର ଚରମ ଅବହେଳା ଯୋଗୁଁ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ସାମାନ୍ୟ ବର୍ଷା ହେଲେ ଏ ସ୍ଥାନଟି ଆଣ୍ଠୁଏ ବହଳର ପାଣି ଜମୁଛି। ଜୋର ବର୍ଷା ହେଲେ ପୁରା ପୋଖରୀ ହୋଇଯାଉଛି, ଯାହାଫଳରେ ଏହି ଛକ ଦେଇ ଯିବା ଆସିବା ବିପଦ ହୋଇପଡ଼ିଛି। ଛାତ୍ରଛାତ୍ରୀମାନେ ବୁଲୁ ବୁଲୁ ଯିବା ଆସିବା ବିଲକୁଲ ଯିବା ଆସିବା କରିପାରୁନାହାନ୍ତି। ବସ୍ରୁ ଓହ୍ଲାଇଲା ବେଳେ ଗୋଡ଼ ଭିଜିଯିବା ସହିତ ପାଣିରେ ପଡ଼ିଯାଇଛନ୍ତି। ଓଭରବ୍ରିଜ୍ ଦୁଇ ଦିଗର ରାସ୍ତା ଖାଲଖମାରେ ଭର୍ତ୍ତି, ଡ୍ରେନ୍ରେ ଟୋପାଏ ବି ପାଣି ଯାଉନି, ଯାହାଫଳରେ ଯାତାୟାତ ସମସ୍ୟା ଦେଖାଦେଉଛି। ତେବେ ବର୍ଷ ବର୍ଷ ଧରି ଶୋଚନୀୟ ରାସ୍ତାକୁ ସାମାନ୍ୟ ମରାମତି କିମ୍ବା ଉନ୍ନତି ହୋଇନପାରିବା 20 ନମ୍ବର ଜାତୀୟ ରାଜପଥ ପ୍ରାଧିକରଣର ପାରିବ ପଡ଼ିଆ ପଦାରେ ପଡ଼ି ହାଟରେ ଗଡୁଛି ବୋଲି ଲୋକମାନେ କହୁଛନ୍ତି। ରାସ୍ତାର ଦୁରବସ୍ଥା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏ ବାବଦରେ ଗୋପୀନାଥପୁର ସମିତି ସଭ୍ୟ ବସନ୍ତ କୁମାର ସାହୁ କୁହନ୍ତି, ଜାତୀୟ ରାଜପଥ ପ୍ରାଧିକରଣ କେବଳ ଟୋଲ୍ ଆଦାୟର ତତ୍ପର ରହୁଛି, କିନ୍ତୁ ରାସ୍ତାର ଡ୍ରେନେଜ ଦୁରାବସ୍ଥା ଗୁରୁତ୍ୱ ଉପରେ ବିଲକୁଲ ଗୁରୁତ୍ୱ ନାହିଁ। ଯୁବ ଓ ଶ୍ରମ ବିକାଶ ମଞ୍ଚ ସାଧାରଣ ସମ୍ପାଦିକା ଶୈଳବାଳା ପରିଡ଼ା କୁହନ୍ତି, ରାସ୍ତାର ଦୁରବସ୍ଥାକୁ ତୁରନ୍ତ ସମାଧାନ ନ କଲେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦାୟର କରିବା ସହିତ ମାନ୍ୟବର କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଅବଗତ କରାଯିବା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ସବିଶେଷ ତଥ୍ୟ ଦେଇ ଅଭିଯୋଗ କରାଯିବ ବୋଲି କହିଛନ୍ତି। କେନ୍ଦୁଝରରୁ ବରେନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।